ବିକାଶକୁ ନେଇ ଗଞ୍ଜାମ ରାଜନୀତିରେ ନେତାଙ୍କ ତୁ ତୁ ମେ ମେ। ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ ଏହାର ଜବାବ ରଖିଛନ୍ତି ବିଜେଡି ନେତା। ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାସ୍ତାଘାଟ ଠିକ୍ ନାହିଁ ଏବଂ ଏସବୁକୁ ପ୍ରସଙ୍ଗ କରି ବିରୋଧୀ ସମସ୍ୟାର ଲମ୍ବା ତାଲିକା ଥୋଇଥିବା ବେଳେ ଏହାର ଜବାବ ରଖିଛନ୍ତି ବିଜେଡି ନେତା। ବ୍ରହ୍ମପୁର ସହରର ଉନ୍ନତି ଓ ବିକାଶକୁ ସଦାବେଳେ ଗୁରୁତ୍ୱ ଦେଇଆସିଛନ୍ତି ସରକାର। ଲୋକଙ୍କ ପାଖରେ କିଭଳି ମୌଳିକ ସୁବିଧା ସୁଯୋଗ ପହଞ୍ଚିବ, ସେଥିପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କହିଛନ୍ତି।
यहाँ पे हजारों किस्म के प्रॉब्लम्स हैं, क्या पे कुछ भी ठीक नहीं है। ना सड़क है, ना युवाओं को नौकरियां है, ना किसान बेचारे पेड़ में लटक लटक के सो रहे हैं, ये भी नहीं दिख रहा। पानी की प्रॉब्लम है यहाँ पे। अच्छा, या तो पानी की कमी है या तो बहुत ज़्यादा पानी बाढ़ के जरिए आ जाता है। इन सबको होलिस्टिक अप्रोच लेना पड़ेगा ना।
ଗୋଟେ ମେଗା ପ୍ରୋଜେକ୍ଟ କଲେ, ପାଣି ପହଞ୍ଚିଲାଣି? ନିର୍ବାଚନ ପୂର୍ବରୁ ଉଦ୍ଘାଟନ, ପାଣି ଏପର୍ଯ୍ୟନ୍ତ ଲୋକ ପାଖରେ ପହଞ୍ଚିନି। ହେଲେ ଲୋକ ସତ କ'ଣ ମିଛ କ'ଣ ଲୋକ ଜାଣିଛନ୍ତି। କୌଣସି ସରକାରୀ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚୁନଥିଲା ବେଳେ ସରକାର ଖାଲି ବିଜ୍ଞାପନ ପ୍ରଚାର ପ୍ରସାର ଲାଗିଛନ୍ତି। ବିଲକୁଲ ବିଲକୁଲ ନାହିଁ। ଆପଣ ସବୁଠୁ ଆଶ୍ଚର୍ଯ୍ୟ କଥା, ଏମାନେ କହୁଛନ୍ତି ଆମେ କରୁଛୁ କରୁଛୁ, କଂଗ୍ରେସ ବାଲା ସେଠି କହୁଛନ୍ତି ଆମେ କରୁଥିଲୁ କରୁଥିଲୁ। ଗଞ୍ଜାମ ଜିଲ୍ଲାରେ ଜଳସେଚନ ପାଇଁ ଇଞ୍ଚିଏ ମଧ୍ୟ ଜଳସେଚନ ହେଇନାହିଁ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଆଜି ପାଳନ କରି କରି ଯାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ବ୍ରହ୍ମପୁର ସହରର ବିକାଶ ମୋର ଦାୟିତ୍ୱ ଏବଂ ତାର ଇଏ ହେଉଛି ପ୍ରତିଫଳନ। ଆଜି ବ୍ରହ୍ମପୁର ସହରରେ ପ୍ରାୟ ସବୁ ଜାଗାରେ ଶତକଡ଼ା 70ରୁ 80 ଭାଗ ଜାଗାରେ ସର୍ଭେଲେନ୍ସ କ୍ୟାମେରା ଲାଗିଛି, ଯାହାଦ୍ୱାରା କି ଟ୍ରାଫିକ୍ ନିୟନ୍ତ୍ରଣ ହେବା ସହିତ କ୍ରାଇମ୍ ବି କଣ୍ଟ୍ରୋଲ ହେବ।